ଅନ୍ତହୀନ ମଣ୍ଡି ଯନ୍ତ୍ରଣାକୁ ନେଇ ବିଧାନସଭାରେ ବିରୋଧୀଙ୍କ ତମ୍ଭି ତୋଫାନ। ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ବେଳେ ସାନିଟାଇଜର ପିଇ ଦେବଗଡ଼ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ। ତେଜିଲା ହୋଲ୍ଡିଂ ଟ୍ୟାକ୍ସ ରାଜନୀତି। ବିଏମ୍ସିର ବର୍ଦ୍ଧିତ ଟିକସ ଆଦାୟକୁ ନେଇ ବଢୁଛି ଜନ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେ ବିଜେପି ଓ କଂଗ୍ରେସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟିକସ ଆଦାୟ ହେଉଥିବା ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସଫେଇ। କାହିଁକି ନିଆଁ ଆଁରେ ଶିମିଳିପାଳ? 15 ଦିନ ପରେ ବି ଉତ୍ତର ପାଉନି ବନ ବିଭାଗ। ଅଭୟାରଣ୍ୟରେ ପଶି କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। ତେଣେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ଜଙ୍ଗଲ ନିଆଁରେ ରୁଟି ସେକିବା ବନ୍ଦ କରୁ ବିଜେଡି। ଗୃହରେ ବି ବିରୋଧୀଙ୍କ ଉଦ୍ବେଗ। ବିଜୁ ଯୁବ ବାହିନୀ ପୋଥିରେ ଜୋରି ବାନ୍ଧିଲେ ସରକାର। ଏବର୍ଷ ବଜେଟ୍ରେ ହୋଇନି ଅର୍ଥ ବରାଦ, ହେବନି କୌଣସି କାର୍ଯ୍ୟକ୍ରମ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ବର୍ଷିଲେ ବିରୋଧୀ। ବିଜେଡି କହିଲା, କରୋନା ପାଇଁ ଖର୍ଚ୍ଚ କାଟ। ରାଜ୍ୟରେ ଏପ୍ରିଲ 30 ଯାଏ ବଢ଼ିଲା କୋଭିଡ ଟେଷ୍ଟିଂ ଅବଧି। ପରୀକ୍ଷା ବୃଦ୍ଧି ଲାଗି 30 ଜିଲ୍ଲା ପାଇଁ 6 ଡାକ୍ତରଙ୍କୁ ଦାୟିତ୍ୱ। ଦେଶରେ ସଂକ୍ରମଣ ବଢ଼ୁଥିବାରୁ 5 ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ସତର୍କ ଦୃଷ୍ଟି। ଏଣେ ହଷ୍ଟେଲ ଫି ଛାଡ଼ ଘୋଷଣା କଲା ବୈଷୟିକ ଶିକ୍ଷା ବିଭାଗ। ଏପ୍ରିଲ ସୁଦ୍ଧା ଚାଲିପାରେ ସବୁ ପ୍ୟାସେଞ୍ଜର ଓ ଏକ୍ସପ୍ରେସ୍ ଟ୍ରେନ୍, ସୂଚନା ଦେଲେ ପୂର୍ବତଟ ରେଲୱେ ସିପିଆର୍ଓ। ସରକାର ଇସିଆର୍ ବୋର୍ଡ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି। କୋଭିଡ କଟକଣାରୁ ରାଜ୍ୟରେ ବନ୍ଦ ରହିଛି ସବୁ ପ୍ୟାସେଞ୍ଜର ଟ୍ରେନ୍। ଏବଂ ନନ୍ଦୀଗ୍ରାମରେ ବିଜେପିର ଶକ୍ତି ପ୍ରଦର୍ଶନ। ଦଳ ବଳ ସହ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ମୃତି ଇରାନୀ। ଏଣେ ଦିଦିଙ୍କୁ ଆକ୍ରମଣ ନେଇ ନିର୍ବାଚନ କମିଶନ ଗଲା ଟିଏମସି। ବିଜେପିର ଦାବି ସିବିଆଇ ତଦନ୍ତ।